ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କାଳିଆ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ଏଇ ଅପଡ଼େଟ୍ରେ ମୁଁ ଆପଣମାନଙ୍କୁ କହିବି କି ଜାଣିଥିବେ ଆପଣମାନେ, କାଳିଆ ଯେଉଁମାନେ ପାଉଛନ୍ତି ସେମାନଙ୍କ ପାଇଁ 2000 ଟଙ୍କାର ସହାୟତା ରାଶି ମିଳିସାରିଲାଣି। ତଥାପି ଯେଉଁମାନଙ୍କୁ ମିଳିନାହିଁ କିମ୍ବା ମୁଁ ଏଠି ଗୋଟେ ବଡ଼ ଅପଡ଼େଟ୍, ସରକାରଙ୍କ ତରଫରୁ ବଡ଼ ଅପଡ଼େଟ୍ ଦିଆଯାଇଛି। ଯେଉଁମାନେ ଲ୍ୟାଣ୍ଡଲେସ୍ କିମ୍ବା ଭୂମିହୀନ ଚାଷୀ କୁହାଯିବ, ସେମାନଙ୍କ ପାଇଁ ନିହାତି ଗୋଟେ ବଡ଼ ଖୁସିର ଖବର। କାହିଁକିନା ଯେଉଁମାନଙ୍କର ଜମିହୀନ କିମ୍ବା ଭୂମିହୀନ ରେଜିଷ୍ଟ୍ରେସନ୍ ହୋଇଛି, ସେମାନଙ୍କର ବି ବର୍ତ୍ତମାନ ସେମାନେ ବି କାଳିଆ ସହାୟତା ରାଶି ପାଇପାରିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଆପଣମାନେ ଯଦି ଜାଣିଛନ୍ତି ତାହେଲେ କିମ୍ବା ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, ଯେମିତି ସମସ୍ତ ଚାଷୀ ଜାଣିପାରିବେ କି ସରକାରଙ୍କର ବିଗ୍ ଅପଡ଼େଟ୍ କିମ୍ବା ବଡ଼ ଅପଡ଼େଟ୍ କ'ଣ ଏବଂ ଭୂମିହୀନଙ୍କ ପାଇଁ ଏଇଟା ଗୋଟେ ନିହାତି ବଡ଼ ଚ୍ୟାଲେଞ୍ଜ। ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁ କାଳିଆ ସହାୟତା ରାଶି ଆପଣମାନଙ୍କୁ ଯେଉଁ ସେପ୍ଟେମ୍ବର 2 ତାରିଖରେ ଦିଆଗଲା ଏବଂ ଆପଣଙ୍କର କେତେ ଦିନ ନେଇ ଜାଣିଥିବେ ଆପଣମାନେ, 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ କାଳିଆ ସ୍ମଲ୍ କିମ୍ବା ମାର୍ଜିନାଲ୍ ଚାଷୀ, ଯେଉଁଠି ନାମମାତ୍ର ଚାଷୀ କିମ୍ବା କ୍ଷୁଦ୍ର ଚାଷୀମାନଙ୍କୁ ଗ୍ରିଭିଏନ୍ସ କିମ୍ବା ନ୍ୟୁ ରେଜିଷ୍ଟ୍ରେସନ୍ କରାଯାଉଥିଲା। ତ ଫ୍ରେଣ୍ଡସ୍, ଏଥିରେ ଉପଭୋଗ କରୁଥିଲେ ସମସ୍ତେ, କିନ୍ତୁ ବଞ୍ଚି ରହିଯାଉଥିଲେ ଭୂମିହୀନ କୃଷକମାନେ। ତ ଫ୍ରେଣ୍ଡସ୍, ଭୂମିହୀନ କୃଷକମାନଙ୍କ ପାଇଁ ସରକାର ଗୋଟେ ବିଚାର କଲେ ଏବଂ ସେମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଲେ। ତ ସେଇ ଅପଡ଼େଟ୍ଟା କ'ଣ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଏଇ ଅପଡ଼େଟ୍ର ଫାଇଦା ଉଠାଇବାକୁ ଚାହୁଁଥିଲେ, ଆପଣମାନେ ଯଦି ଆଗରୁ କାଳିଆରେ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ଆପଣଙ୍କର LAH କିମ୍ବା ଆପଣମାନେ ଲ୍ୟାଣ୍ଡଲେସ୍ ଫାର୍ମର ଭାବରେ ଆପଣଙ୍କର ନାଁ ଅଛି, ତାହେଲେ ଆପଣମାନେ ଏଇଟାକୁ ଓପନ୍ କରିପାରିବେ। ତ ଏଇଠି ଆପଣମାନେ ଦେଖୁଥିବେ, ଏଇଠି ଆପଣମାନେ ଯେଉଁ ରେଡ଼୍ରେ ଆସିଯାଉଛି, ଏଇଠି ମୁଁ ଦେଖୁଥିବେ ଷ୍ଟପ୍ କରିଛି, ଅନଲାଇନ୍ ଗ୍ରିଭେନ୍ସ ଫର୍ LAH, ଯେଉଁଟାକି landless agricultural household category, has been opened from 3 November 2022 and it will be closed to December 22। ତ ଆପଣଙ୍କର ନଭେମ୍ବର 3ରୁ ଷ୍ଟାର୍ଟ ହେବ ଏବଂ ଆପଣଙ୍କର ଡିସେମ୍ବର 2 ତାରିଖ ସୁଦ୍ଧା ଆପଣମାନେ ନିଜର ଗ୍ରିଭିଏନ୍ସ କିମ୍ବା ଆପଣଙ୍କର ଯେଉଁ LH ପାଇଁ ଦେବେ, ସେଇ ଗ୍ରିଭିଏନ୍ସଟାକୁ ଆପଣମାନେ ଏଇ ପୋର୍ଟାଲରେ ଯାଇକି, ଆପଣମାନେ କାଳିଆ ପୋର୍ଟାଲରେ ଯାଇକି ଆପଣମାନେ କିମ୍ବା ଆପଣଙ୍କର ଯଦି ଜନସେବା କେନ୍ଦ୍ର ଅଛି, ନହେଲେ ଆପଣଙ୍କର ମୋ ସେବା କେନ୍ଦ୍ରରେ ଯାଇକି ଆପଣମାନେ ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ନିହାତି ନିଜର ଗ୍ରିଭେନ୍ସଟା ଦେଇଦେବେ LAH ପାଇଁ। ତ ଫ୍ରେଣ୍ଡସ୍, ଯେଉଁଟା କେମିତି ଆପଣମାନେ କରିପାରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଏଠି କହିଦେବି। ତ ଏଇଠି ଆପଣମାନେ ଦେଖୁଥିବେ, ଏଇ କାଳିଆ ପୋର୍ଟାଲ, kaliaodisha.gov.in open କଲା ପରେ ଆପଣମାନେ ଯେକୌଣସି ବ୍ରାଉଜରରେ ଯାଇକି ଓପନ୍ କରିବେ। ଓପନ୍ କଲା ପରେ ଆପଣମାନେ କ'ଣ କରିବେ, ଏଇ ତା'ର ମେନ୍ ପେଜ୍ଟି ଆସିଯାଉଛି। ତ ଏଇଠି ଆପଣମାନେ ଗୋଟେ ଦେଖୁଥିବେ, ଏଠି ଆପଣମାନଙ୍କୁ ଦେଇଛି, ତ ଏଇଠି ଆପଣମାନଙ୍କୁ ଦେଇଛି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିକି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ନେକ୍ସଟ ପେଜ୍କୁ ନେଇକି ଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖୁଥିବେ ଆପଣମାନେ, ଏଇଠି ଇଣ୍ଟ୍ରୋଡକ୍ସନ୍ ଦେଇଦେଲା ଏବଂ ଆପଣଙ୍କର ବାର୍ରେ ଯେଉଁ ଆପଣଙ୍କର ଦେଖାଦେଇଛି, ଆପଣମାନେ ଦେଖୁଥିବେ, ଏଇଠି ଆପଣ ଗୋଟେ ଦେଇଛି, ହୋମ୍ ଦେଇଛି, ବେନିଫିସିଆରୀ ଲିଷ୍ଟ ଦେଇଛି, ସ୍କିମ୍ ଗାଇଡ଼ଲାଇନ୍ସ ଦେଇଛି, ଗ୍ୟାଲେରୀ ଦେଇଛି, FAQ form ଦେଇଛି। ତ ଆପଣମାନେ କ'ଣ କରିବେ, ଏଇଠି ବି ଆପଣମାନେ ଆସିକି ଆପଣମାନେ ଦେଖିଥିବେ, ଏଇଠି ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ, ସେଇଠି ଯାଇକି ଆପଣମାନେ କ୍ଲିକ୍ କରିକି ବି ଆପଣମାନେ ପାରିପାରିବେ। ତ ଏଇଟା ଆପଣମାନେ ନିଜେ ବି କରିପାରିବେ, ନହେଲେ ଯାଇକି ଆପଣମାନେ ଭଲ ହେବ, ଆପଣଙ୍କ ଯେଉଁ ଜନସେବା କେନ୍ଦ୍ରରେ କିମ୍ବା ଆପଣଙ୍କର ଯେଉଁ ମୋ ସେବା କେନ୍ଦ୍ର ରହୁଛି, ସେଇଠି ଯାଇକି ସମସ୍ତ ଚାଷୀ ଭାଇମାନେ ଯେଉଁମାନେ ବି ରହିଯାଇଛନ୍ତି କିମ୍ବା ତାଙ୍କର ଲ୍ୟାଣ୍ଡଲେସ୍ ଶୋ କରୁଛି, ସେମାନେ ଏଇଟା କରିବେ। The following section may be use for two purpose। ଏଇଠି ଆପଣମାନେ ଦୁଇଟା ପର୍ପୋଜ୍ ପାଇଁ ଦିଆଯାଇଛି। ଗୋଟେ ରହିଛି ଆପଣଙ୍କର ଫାଇଲିଂ ଗ୍ରିଭିଏନ୍ସ, ଆପଣମାନେ ଗ୍ରିଭିଏନ୍ସ କରିପାରିବେ, ନହେଲେ ଆପଣମାନେ ନ୍ୟୁ ଆପ୍ଲିକେସନ୍ କରିପାରିବେ। ତାପରେ ଆପଣମାନେ ଏଇଠି ଦେଖୁଥିବେ, ଆପଣମାନେ କ'ଣ କହିଛି, to file a grievance or new application, the following set to documents are required Photo copy of passbook. ତ ଫଟୋ କପି ଅଫ୍ ପାସବୁକ୍ ଲାଗିବ, ସେଇଟାକୁ ବି ଆପଣମାନେ ଧରିକି ଯାଇଥିବେ। ତାପରେ in addition to the documents mentioned above, the following documents may be submitted for the each two category. ତ ଏଇ ଦୁଇ କ୍ୟାଟେଗୋରୀ ପାଇଁ ଆପଣମାନେ ଯଦି ଆପଣଙ୍କର small or marginal farmer photocopy land record ଲାଗିବ, ଏଇଟା ଦେଖୁଥିବେ ଆପଣମାନେ। ନହେଲେ ଆପଣ କ'ଣ କରିବେ, ଫର୍ ଆଉ ଗୋଟେ ଦେଇଛି ଆପଣଙ୍କର ଯେଉଁ ଲ୍ୟାଣ୍ଡଲେସ୍ ମାନଙ୍କ ପାଇଁ। ଲ୍ୟାଣ୍ଡଲେସ୍ ମାନଙ୍କ ପାଇଁ କ'ଣ କରିବାକୁ, ଲ୍ୟାଣ୍ଡଲେସ୍ ଲେବର ପାଇଁ ଫଟୋ କପି ଅଫ୍ ମନରେଗା କାର୍ଡ଼ର ନିହାତି ଏଇଠି ଆପଣମାନଙ୍କୁ ଜରୁରୀ ପଡ଼ିବ। ଏଇଠି ଦେଖିଥିବେ, ଦେଇଦେଲା ପରେ ଆପଣମାନେ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ନିଜର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବର ଦେଇଦେଲା ପରେ ଆପଣଙ୍କର ରାସନ କାର୍ଡ଼ ଦେଇଦେବେ। ରାସନ କାର୍ଡ଼ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ, ଶୋରେ କ୍ଲିକ୍ କରିଦେବେ। ଶୋରେ କ୍ଲିକ୍ କଲା ପରେ ଆପଣଙ୍କୁ ନିଜର ଡିଟେଲ୍ସ ସେଇଠି ଶୋ କରିବ। ତ ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ବହୁ ଚାଷୀ ଭାଇମାନେ କିଛି ଜାଣୁନାହାନ୍ତି, ଜାଣିପାରୁନାହାନ୍ତି। ତ ସେଇଥିପାଇଁ ଏ ଭିଡ଼ିଓଟି ମୁଁ ଆପଣମାନଙ୍କୁ କହି ରଖୁଛି। ଏ ଭିଡ଼ିଓରେ ବାର ବାର ବାରମ୍ବାର ରିକ୍ୱେଷ୍ଟ କରୁଛି କି ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯିଏ ବି ଦେଖୁଛନ୍ତି କହିଦିଅନ୍ତୁ। ଯେଉଁ ଚାଷୀ ଭାଇମାନେ ଏଥିର ଫାଇଦା ଉଠାଇ ପାରିନାହାନ୍ତି, ସେମାନେ ନିହାତି ଏହାର ଫାଇଦା ଉଠାନ୍ତୁ ଏବଂ ସେଇ ଗ୍ରିଭେନ୍ସଟିକୁ ଆପ୍ଲାଏ କରନ୍ତୁ କିମ୍ବା ଅନଲାଇନ୍ ନ୍ୟୁ ବି ଆପ୍ଲାଏ କରିପାରିବେ, ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ।